ହ୍ୟାଲୋ, ନମସ୍କାର, ଜୁହାର। କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଦେଖୁନ୍, ଆଜି ଏଟା ଆମେ ଯାଉଛୁଁ ବୁଲି। କେନ୍କେ ଯାଉଛୁଁ ବୁଲି, କେନ୍ ଜାଗାକେ ଯାଉଛୁଁ, ଆପଣମାନେ ମୋର୍ ଭିଡ଼ିଓରେ ଦେଖିପାରବେ। ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରବେ ଆମେ କାହିଁ ଯାଉଛୁଁ ଆଉ କେନ୍ ଜାଗାକେ ଯାଉଛୁଁ ଯେ। ଏଟା ଦେଖୁନ୍, ଆମେ ବସ୍ରେ ବସି ସାରିଲୁନ, ମୋ ବସ୍। ଯେହେତୁ କି ହେନ୍ତା ତ ପ୍ରାୟ ଆମେ ବାଇକ୍ରେ ଯାଏସୁଁ ବୁଲି ବୁଲା, ବାକି ଆଜି ଆମେ ସମସ୍ତେ ମା ମାନେ ଖାଲି ଯାଉଛୁଁ, ଓନ୍ଲି ଓମେନ୍ସ, ମା ମାନେ ଖାଲି ଯାଉଛୁଁ। ଆଉ ଦେଖୁନ୍, ଆମେ ଏଇଟା ଅଇଁଠାପାଲି ପହଞ୍ଚି ଗଲୁ। ଆଉ ଏଟା ଅଇଁଠାପାଲିନୁ ଫେର୍ ଆଉ ଗୋଟେ ବସ୍ ଧର୍ମୁ। ସେନୁ ଆମେ ସମଲେଇ ମନ୍ଦିର ତ ଦେଖିଛନ୍ ଆପଣମାନେ ସମସ୍ତେ। ସମଲେଇ ମନ୍ଦିର ଯେନ୍ ସାମ୍ନାରେ ଯେନ୍ ଗୋଟେ ଯେନ୍ ଡିଜାଇନ୍ ହେଇକି ରହୁଛେ, ଘର୍ ମାନେ କେତେ ସୁନ୍ଦର ସୁନ୍ଦର ହେଇକି ନଜାରା ମାନେ ଯେନ୍ ବନା ହେଇଛେ କାଏଁ, ବାଟେ ଗଲା ବେଲେ ଯେନ୍ ଦିଶେ, ଆମେ ସେ ଏରିଆକେ ଏଇଟା ପହଞ୍ଚି ଯାଇଛୁଁ। ଏଇଟା ହଉଛି ସେନ ନଜାରା ଏ। ଦେଖୁନ୍, ମୋର୍ ଝିଅ ବି ଶୋଇ ପଡ଼ିଥିଲାନ, ଶୋଇ ପଡ଼ଲା ଗାଡ଼ିରେ ଯେନ୍ତା ଚଢ଼ଲୁ କି। ଏଇଟା ମା ତାକେ ଧରିଛନ୍। ଆଉ ମୁଇଁ ଏଇଟା ମୋର୍ ଭିଡ଼ିଓରେ କେତେଟା କଲି ଭିଡ଼ିଓ ମାନେ। ଦେଖୁନ୍, କେତେ ସୁନ୍ଦର ଦୃଶ୍ୟ ମାନେ ଅଛେ। ଆଉ ଆମେ ଗଲା ବେଲେ ବର୍ଷା ମାନେ ବି ହଉଥିଲା, ଆଉ ବର୍ଷା ଛାଡ଼ି ଗଲା ପଛେ ଫେର୍। ଆମେ ଦେଖୁନ୍, ଏଟା ଭାଉଜ ମାନଙ୍କ ସାଙ୍ଗେ ଯାଇଥିଲି ମୁଇଁ, ମୋର୍ ଭାଉଜ ଆଉ ମୋ ନାତି ଛୁଆମାନେ ବି ଥିଲେ ସେଥିରେ, ମୋର୍ ଭାଞ୍ଜି ବି ଥିଲେ। ଆଉ ଏଇଟା ମାନେ ଯେତେ ଅଛନ୍ ସବୁ ଭାଉଜ, ମା, ମୁଇଁ ଆଉ ଭାଞ୍ଜି ଆଉ ତାଙ୍କର୍ ପୁଅ ଝିଅ ଦୁଇଟା ଆଉ ମୋର୍ ଝିଅ ଗୋଟେ। ଆମେ ସମସ୍ତେ ଯାଉ ପହଞ୍ଚି ସାରିଥିଲୁନ। ଆଉ ଏଇଟା ଦେଖ, ମୋର୍ ଝିଅ ବି ଶୋଇ ପଡ଼ିଥିଲାନ, ପଛେ ଉଠି ପଡ଼ଲା। ଆଉ ଦେଖୁନ୍, ଉପରୁ ଏଇଟା ସିଢ଼ି ଚଢ଼ିଲା ପରେ ଉପରୁ ଦେଖୁନ୍, କେତେ ସୁନ୍ଦର ମସ୍ତ ନଜାରା ଦିଶୁଛେ। ପାଣି ମାନେ କେତେ ସଫା ଦିଶୁଛେ ଆଉ ଭଲ୍ ଦିଶୁଛେ। ଦେଖୁନ୍, ପାଣି ପୁରା। ଦେଖୁନ୍, ରୋଡ ଆଡ଼େ ବି ଦେଖ, କେତେ ସୁନ୍ଦର ଦିଶୁଛେ ନଜାରା ମାନେ। ତ ସେନ ଆମେ ବି ଗନୁ, ଟିକେ ଫଟୋ ଫଟା ବି ଉଠେଇ ଉଠା ଦେଲୁ ସମସ୍ତେ, ଭିଡ଼ିଓ ଫିଡ଼ିଓ ବି। ବହୁତ ଲୋକ ଆଇଥିଲେ, ବହୁତ ଭିଡ଼ ବି ଥିଲା। ଆଉ ହୁଏତ ସମସ୍ତେ ମୋର୍ ଭିଡ଼ିଓ ଦେଖିକି ଭାବିକି ଏମାନେ ତ ସମଲେଇ ମନ୍ଦିର ଯାଅନ୍ ନାଇଁ, ଆଉ ମାନେ କେନ୍ତା ଏନ୍ତା ଜାଗା ଯାଇଛନ୍ ବୋଲିକିରି। ତ ଆପଣମାନେ କନଫ୍ୟୁଜ୍ ନାଇଁ ହେବେ। ଆମେ ମନ୍ଦିର କାନ ଢୁକି ନାଇଁ ପାରୁ, କିନ୍ତୁ ବାହାରେ ବାହାରେ ବୁଲି ତ ପାରମୁ ନା। ତ ସେନ୍ତା ଆମେ ବୁଲି ଯାଇଥିଲୁ ବାହାର ଆଡ଼େ, ସେଥିର୍ ଲାଗି ବୋଲିକିରି। ଆଉ ବାହାରେ ଯଦି କିଛି ମୋର୍ ସାଉଣ୍ଡ ଶୁଭୁଥିବା, ସେ ସାଉଣ୍ଡକେ ଇଗ୍ନୋର କରିଦେବେ। ଆଉ ଦେଖ, ଏଟା ମୋର୍ ଛୁଆ ବି ଉଠି ଯାଇଥିଲାନ। ଏଟା ଆମେ ସେ ମନ୍ଦିର ଆଡ଼େ ତ ନାଇଁ ଯାଇକିରି ତା ସାଇଡ୍ ଆଡ଼େ ଯେନ୍ ବ୍ୟାକଗ୍ରାଉଣ୍ଡ ମାନେ ଯେନ୍ ଅଛି ନା, ସୁନ୍ଦର ସୁନ୍ଦର ଯେନ୍ ବନା ହେଇଛି ଦୃଶ୍ୟ ମାନେ, ସିଆଡ଼େ ମାନେ ଆମେ ବୁଲି ଯାଇଥିଲୁ। ଆଉ ସେନୁ ଆମେ ଦେଖୁନ୍, ଏଟା ଚଢ଼ିଲୁ, ସିଆଡ଼େ ସାଇଡ୍ ଆମେ ଉତରଉଛୁ। ଏଇଟା ଯେହେତୁ ବର୍ଷା ପକଉଥିଲା, ତ ସେହେତୁ ଆମେ ସେ ଭିତର ସାଇଡ୍ ଆଡ଼େ ପଲେଇ ଗଲୁ। ଆଉ ସେନ ଗଲା ପରେ ଯେନ୍ ଦୃଶ୍ୟ ଦେଖିକି ଯେନ୍ ଖୁସିଟା ଲାଗଲା ନା, ବହୁତ ହି ଖୁସି ଲାଗଲା। ମୋର୍ ଝି ଉଠି ପଡ଼ିଥିଲା ନ ବୋଲେ ମୁଇଁ ମୋର୍ ଝିକେ ଧରିକିରି ଉତରିଲି। ଏଇଟା ମା ବି ଆସୁଛନ୍ ପଛେ ପଛେ। ଆଉ ବସ୍ରେ ଆସିଲୁ ବୋଲେ ମାକେ ଟିକେ ବାନ୍ତି ହେଲା ବୋଲେ ଆମେ ମା ଝିଅ ଦୁଇଟା, ଆମେ ତିନି ମା ପିଲା ଉତରି ଗଲୁ। ଅଟୋରେ ଆମେ ପଲେଇ ଆଇଲୁ। ଏଇଟା ଅଟୋରେ ଆସିଲୁ ଆମେ ଏତେ ଦୂର ତକ୍। ଆଉ ଏଇଟା ଦେଖୁନ୍, ମୁଇଁ ପହଞ୍ଚିଗଲେ ଆମେ ସମସ୍ତେ, ଯେ ଯାହାର ବାଟେ ସମସ୍ତେ ଫଟୋ ଉଠଉଛନ୍। ଆଉ ଆମେ ଏଇଟା ବି ଫଟୋ ଉଠଉଛୁ, ମୁଇଁ ଭିଡ଼ିଓ କେତେଟା କରିଦେଲି। ଏଇଟା ଦେଖ, ସେ ଛୁଆମାନେ, ଏଇଟା ବତକ ମାନେ ଅଛନ୍ ତା ଭିତରେ ବୋଲେ, ବତକ ଆଉ କଇଁଛ ଥିଲେ ବୋଲେ ଛୁଆମାନେ ହେଟାକେ ଦେଖିକିରି ଦେଖ, ସେ କୁଲେର ଶାଗ ପତର ଏତ୍କି ବଡ଼ ବଡ଼ ପତର ମାନେ ଥିଲା ନା, ଦେଖିକିରି ମୁଇଁ କନଫ୍ୟୁଜ୍ ହେଇଗଲି, ଏଡ଼େ ବଡ଼ ବଡ଼ ପତର ବି ହେସି କାଏଁ ବୋଲୁଥିଲି। ଦେଖିଲି ବତକ ମାନଙ୍କୁ, ବତକ ମାନେ ସେ ପତର ଖାଉଥିଲେ। ଆଉ ବହୁତ ଭଲ୍ ବି ଲାଗଲା ସେ ଜାଗାଟା ଦେଖିକିରି, ବହୁତ ସୁକୁନ ବି ଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ବୁଲି ବୁଲା ଆଇଛେଁ ମୋର୍ ଛୁଆକେ ଧରିକିରି। ତ ଏଇଟା ଦେଖୁନ୍, ସବୁବେଳେ ତାକେ ଟିକେ କିନ୍ଦ୍ରାମି। ଆଉ ବାପା ଆଉ ଆଶିର ବାପା ଘରେ ଅଛନ୍, ତାଙ୍କୁ କହିନୁ ଆମେ ଆସୁଛୁଁ ବୁଲିକିରି, ତମେ ଘର ଯାଉ ଆଜି, ସବୁଦିନ ତ ବୁଲି ଯାସ, ଆଜି ତମେ ଘର ଯାଅ ବୋଲି। ତ ଆମେ ଏଇଟା ବାହାରି ପଡ଼ିଲୁ, ସମସ୍ତେ ପଲେଇ ଆସିଛୁ। ଆଜି ଖାଲି ମା ମାନେ ଖାଲି ଆସିଛୁ ସମସ୍ତେ। ଆଗେ ବି ମୋର୍ ଭିଡ଼ିଓ ଏଣ୍ଡ ତକ୍ ଥ, ଆମେ କାଣା କାଣା କରୁଛୁଁ ଯେ ସେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ ଜଣାମି। ଆଉ ଆଜି ଥିଲା ସଣ୍ଡେ, ତ ଭିଡ଼ ବି ଥିଲା ବହୁତ, ଜାଗା ବହୁତ ବି ଭିଡ଼ ମାନେ ଥିଲା। ଆଉ ସଣ୍ଡେ ଦିନ ଅବଶ୍ୟ ସବୁ ଜାଗା ପ୍ରାୟ ଭିଡ଼ ମାନେ ଭିଡ଼ ଥିସି, ଛୁଟି ମାନେ ଥିସି ବହୁତ ଲୋକ, ତ ସମସ୍ତେ ବୁଲିକିରି ଆଏସନ୍। ଦେଖ, ମୋର୍ ଝିଅ ହାତ ଧରିକିରି ଚାଲୁଛି। ଶୋଇକି ଉଠି ପଡ଼ିଲା, ଟିକେ ଫୁର୍ତ୍ତି ହେଲା ପରେ ହେନୁ ତାପରେ ବି ଖେଲା କୁଦା କରୁଥିଲା। ଆଉ ଯେ ବତକ ମାନଙ୍କୁ ଦେଖିଦେଲା ପରେ ନିକା ସେ ବତକ ମାନଙ୍କ ନିକଟ ପାଖକେ ଚାଲ୍ ଚାଲ୍ ନ କହୁଥିଲା। ଆଉ ଏଟା ତାକେ ଠକି ଠୁକାକିରି ମୁଇଁ ଏଇଟା ଆଉଟ୍ ସାଇଡ୍ ମାନେ ବାହାର ସାଇଡ୍ ଆଡ଼େ ଆମେ ପଲେଇ ଆଇଲୁ ଫଟୋ ମାନେ ଉଠାବାର୍ ଲାଗି।
ଆର୍ ଦେଖୁନ୍, ସେ ଟାଇମ୍ରେ ଆମେ ଟିକେ ଟିକେ ମସ୍ତି ବି କରିଦେଲୁ। ଆଇଛୁଁ ଯେହେତୁ ତ ବୁଲି ଟିକେ ମସ୍ତି ତ ହେବା ନା। ଦେଖୁନ୍, ସମସ୍ତେ ଏଇଟା ଟିକେ ଷ୍ଟାଇଲ୍ ଟିକେ ମାରି ଦଉଛୁଁ। କେନେ ଭାବିକି ଚାଖି ହଉଛନ୍ ବୋଲେ ନାଇଁ କହିବେ, କାଏଁଯେ ବୋଲେ ଟିକେ ମା ମାନଙ୍କର ବି ଗୋଟେ ଟାଇମ୍ ଅଛି ନା, ମା ମାନେ ବି ତ ଗୋଟେ ଏନ୍ଜୟ କରବାର୍ ମୋମେଣ୍ଟ ଅଛି ନା। ଇଟା ନୁହେଁ ଖାଲି ଘରେ ରାନ୍ଧୁଥିମୁ, ବାଢ଼ୁଥିମୁ, ଖାଉଥିମୁ, ପିଉଥିମୁ ଆଉ ଶୋଉଥିମୁ। ଆମର ବି ତ କିଛି ପର୍ସନାଲ୍ ଲାଇଫ୍ଟେ ଅଛି। ତ ସେଥିଲାଗି ବୋଲି ସବୁଦିନ ତ ରାନ୍ଧୁଛୁ ବାଢ଼ୁଛୁ, ଚାଲୁନ୍ ଆଜି ବୁଲି ଯିମା ବୋଲେ ତ ବାହାରି ପଡ଼ଲୁ, ସମସ୍ତେ ବୁଲି ଆସିଛୁ ଆଜି। ଆଉ ଆଗେ ବି ଯଦି ହେନ୍ତା ପ୍ରୋଗ୍ରାମ୍ କିଛି ବନାମୁ ବୋଲେ ମୋର୍ ଭିଡ଼ିଓ ଫେର୍ ଘାମି ଦେଖାମି ଆପଣମାନଙ୍କୁ। ଇ ମା ମାନଙ୍କ ସାଙ୍ଗେ ହିଁ ଆମେ ବୁଲି ଆଇମୁ। ତ ଦେଖୁନ୍, ଆମେ ପଲେଇ ଆଇଲୁନ। ଆମର୍ ସନ୍ଧ୍ୟା ବାଜି ଯାଇଥିଲାନ, 5:30 ହେଇଯାଇଥିଲାନ। ତ ଏ ସଣ୍ଡେ ଯେହେତୁ ଆମେ କମଲି ବଜାର ବି ଢୁକି ଗଲୁ ଟିକେ। କାଣା କାଣା ହେଇଛେ, କାଣା କାଣା ଅଛେ ଦେଖୁନ୍ କମଲି ବଜାରରେ। ମୋର୍ ଭିଡ଼ିଓ ଥି ଲାଷ୍ଟ ତକ୍ ରୁହ। ଆଉ ମୋର୍ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଦେଖୁନ୍, ଏଇଟା ପଲଙ୍କ ଖଟ ମାନେ ଅଛି, ଚୁଡ଼ି ମାନେ ହଉ, ପୂଜା କସ୍ମେଟିକ୍ ସାମାନ ସବୁ କିଛି ଥିଲା। ଆଉ ଚୁଡ଼ି ମାନେ ହେନ ଦର୍ଜନ 40 ଟଙ୍କା, 20 ଟଙ୍କା ଦର୍ଜନ। ଏତେ ଶସ୍ତା ଶୁନିକିରି ମୁଇଁ କିନବାର୍ ଛାଡ଼ଲିନ। ମୁଇଁ ବି ବୋହି ପକାଲି କେତେଟା, ତିନି ଚାରିଟା ସେଟ୍ ଆନି ପକାଲି। ଆଉ ଏଇଟା ଦେଖୁନ୍, ଟୁକଲି ମାନେ କୁଲା ମାନେ ଅଛି କେତେ ସୁନ୍ଦର ସୁନ୍ଦର। ଆଉ ତୁନ୍ ଶାଗ ମାନେ ବି ବସିଥିଲା। ଯେନ୍ତା ରେଟ୍ ହୀରାକୁଦ ରେଟ୍ ଥିଲା, ସେନ୍ତା ରେଟ୍ ସେନ ବି ଥିଲା। ସେଥିର୍ଲାଗି ମୁଇଁ ତୁନ୍ ଶାଗ ସବଜି ନାଇଁ ଆନି, ଖାଲି ମୋର୍ ଫ୍ୟାନ୍ସି ସାମାନ ମାନେ ଘରର କେତେଟା ଜିନିଷ୍ ମାନେ ମୁଇଁ ଆଣିଲି। ଆଉ ଦେଖୁନ୍, ଏଇଟା ଚୁଡ଼ି ବସିଥିଲା ଆଉ ଥାଲି ଗିନା ଖୁରି ମାନେ ବି ବସିଛି। ଆଉ ବହୁତ କିଛି ଜିନିଷ୍, ଚପଲ ହଉ, ଛୁଆମାନଙ୍କର ଖେଳନା ମାନେ ହଉ, ସବୁ କିଛି ବସିଥିଲା। ସ୍କୁଲ ବ୍ୟାଗ୍ ମାନେ ବି ହଉ, ଏତେ ଶସ୍ତା ଥିଲା ନା, ମିଲଲେ ଆଉ ଛାଡ଼ବ କେଁ? ଏ ବେଗ୍ ଯେନ୍ ଦେଖୁଛ ନା, ହେ ବେଗ୍ 300 ଟଙ୍କା ବୋଲୁଥିଲେ, ନାଇଁ ନ ବୋଲୁଥିନୁ ବୋଲେ 150 ଟଙ୍କା ଦେବ ବୋଇଲେ କାଇଁ ବୁଝିବନି, ଆମେ ଆନି ପକାଲୁ ପରେ। ଆଉ ଏଇଟା ଦେଖୁନ୍, ଆନି ପକାଲୁ ଆମେ। ଆଉ ଏଇଟା ଡ୍ରେସିଂ ଟେବୁଲ୍ ମାନେ ହଉ, ସବୁ କିଛି ଥିଲା। ବାକି ଯେହେତୁ ସାଙ୍ଗେ ଗୋଟେ ମନୁଷ୍ ପିଲାଟେ ଥିଲେ କାନ କାଁ ଟିକେ ଛୁଆକେ ଧରାବ ଆଉ କାଁ ସାମାନଟେ ଦେଖ୍ମି ବଲବ, ନାଇଁ ହେନ୍ତା ହେଲା। ସେଥିର୍ଲାଗି ବୋଲି ମୁଇଁ ମୋର୍ ଛୁଆକେ ଧରିଥିଲି, ଭିଡ଼ିଓ ଟିକେ କରୁଥିଲି ଖାଲି। ଆଉ ଦେଖୁନ୍, ତୁନ୍ ଶାଗ୍ ହଉ, ମିର୍ଚା ହଉ, ଏ ରବିବାରଟା ସଣ୍ଡେକେ ସଣ୍ଡେ ଖାଲି ବଏସି। ଆଉ କମଲି ବଜାର ଯେହେତୁ ଇନ ଯଦି ଆପଣମାନେ ଯଦି ସାମାନ ମାନେ ବି କିନବାର୍କେ ଚାହିଁବେ ନା ବୋଲେ ଯାଇପାରିବେ। ପଲଙ୍କ ଖଟ ହଉ, ଗଦି, ସୋଫା ସେଟ୍ ହଉ, ବାକ୍ସା ହଉ, ବିହା ଭେଦା ସାମାନ ଇନୁ ନେବାଟା ଠିକ୍ ଏ ମୋର୍ ହିସାବରେ। କମଲି ବଜାରନୁ ଯିଏ ଯଦି ଭେଦା ପକେଇଥିବା ବୋଲେ ଇନୁ ହିଁ ନେଇକିରି ଯିବେ, ଭଲ୍ ପଡ଼୍ସି। ଆଉ ଏଇଟା ଚୁଡ଼ି ଦେଖୁନ୍, ମୁଇଁ ଯେନ୍ କହୁଥିଲି ନା 40 ଟଙ୍କା, 20 ଟଙ୍କା, ଏଇଟା ହଉଛି ହେ ଜାଗାଟା। 40 ଟଙ୍କା ଲେଖା, 20 ଟଙ୍କା ଲେଖା ଚୁଡ଼ି। ମୁଇଁ ଆଣିଆଇଲି ଦୁଇ ତିନିଟା, ଭଲ୍ ଲାଗଲା ବୋଲେ। ମା କହୁଥିଲା, ମନା କରୁଥିଲା, ଚୁଡ଼ି ଥାଇ ଥାଇ ଚୁଡ଼ି କିଣିଛୁ ବୋଇଲା ବେଲେ କାଁ କର୍ମି, କିନ୍ମି ନାଇଁ ବୋଇଲି। ଆଉ ଏଇଟା ମୋର୍ ମା'କେ ଛୁଆକେ ଧରେଇଦେଲି। ହଁ, ମୋର୍ ମା ଛୁଆକେ ଧରିଥାଏ। ଦେଖ, ମୋର୍ ଝିଅର ଉତ୍ପାତ କେନ୍ତା ହଉଛେ ଯେ। ସବୁ ଜାଗାନ ମୋର୍ ଝି ଟିକେ ଆଜକାଲ୍ ବେଶୀ ଖୁଚ୍ ଖୁଚ୍, ସେଥିଲାଗି ତାକେ ପାଇ କରିକିରି ପିନ୍ଧଉଛୁଁ। ପିନ୍ଧରାଲେ ଖାଲି ଉତ୍ପାତ ହେସି, ହେଥିର୍ଲାଗି ବୋଲିକିରି। ଆଉ ଦେଖ, ଏନ ଲଉ ହଉ, ବାଇଗଣ ହଉ, ସବୁ କିଛି ବିକ୍ରି ହେସି। ତୁନ୍ ଶାଗ୍ ବି ବିକ୍ରି ହଉଥିଲା। ଆଉ ଦାଏଲ୍ ମାନେ ବି ମାନେ ବହୁତ ଶସ୍ତା ରେଟ୍ ଥିଲା ହେନ। ଆମର୍ ଇନ ହୀରାକୁଦରେ ଯେନ୍ତା କିନବ କି 150 ଟଙ୍କା କେଜି ହଉ, 200 ଟଙ୍କା କେଜି ହଉ, ସେନ ନାଇଁ ଥାଇ। ସେନ 100 ଟଙ୍କା, 50 ଟଙ୍କା କେଜି ହେନ୍ତା ରେଟ୍ ଥିଲା। ବାକି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ ଆପଣମାନେ ବି ଯାଉନ୍ ସେ ଜାଗାକେ ଆଉ ନେଇକିରି ଆସୁନ୍। ଆଉ ଏଇଟା ଆମେ ରିଟର୍ନ ହେମୁ ଇହାଦେ, ବସ୍ ଥି ବସ୍ମୁ। ଆଉ ଦେଖୁନ୍, ଆମେ ଫାଇନାଲି ବସ୍ ଥିଟା ବସିଗଲୁ। ଆମର୍ ଅଇଁଠାପାଲି, ସରି, ଆମର୍ ହେ ସମଲେଶ୍ୱରୀନୁ ଆମର୍ ଅଇଁଠାପାଲି ତକ୍ ଟେମ୍ପୁରେ ଆଇଲୁ। ଆଉ ଟେମ୍ପୁରୁ ଉତରିକିରି ଆମେ ଆମ ବସ୍ତି ପଲେଇ ଆଇଲୁ, ନନ୍ ଏସି ବାଲା ବସ୍ତି। ଆଉ ଏଇଟା ମୁଇଁ ଘର୍ ପହଞ୍ଚିଗଲି। ଘର୍ ପହଞ୍ଚୁ ପହଞ୍ଚୁ 8 ବାଜିଗଲା। ତାପରେ ଏନୁ ମୋର୍ କବାର୍ ଆରମ୍ଭ ହେଇଯିବା ଏବେ ରନ୍ଧା ବଢ଼ା। ଗୋଡ଼ ହାତ ବି ବହୁତ ପେନ୍ ହଉଛେ, ଦେଖୁନ୍ କାଣା ହଉଛେ ଯେ। ଫିର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। Bye bye.